କାନରେ ଇୟରଫୋନ ଲଗାଇବା ଜଣେ ଯୁବକଙ୍କ ପାଇଁ ସାଜିଲା କାଳ। ରେଲ ଧାରଣା ଅତିକ୍ରମ ବେଳେ ଟ୍ରେନ ଶବ୍ଦ ନ ଶୁଣିପାରିବାରୁ ଜଣେ ଯୁବକ ନିଜ ଜୀବନ ହାରିଛନ୍ତି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହର ଉପଖଣ୍ଡ ପିତାମହଲ ଗ୍ରାମ ନିକଟ ରେଳ ଧାରଣା ଉପରେ। ମୃତ ଯୁବକଙ୍କ ନାମ ଜଗନ୍ନାଥ ସାହୁକାର। ଆଜି ସକାଳେ ସାହୁକାର ଶୌଚ ହେବାକୁ ଗାଁ ନିକଟସ୍ଥ ଖୋଲା ସ୍ଥାନକୁ ଯାଉଥିଲେ। ଗାଁ ପାର୍ଶ୍ୱକୁ ଲାଗି ରହିଥିବା ରେଳ ଲାଇନକୁ ଅତିକ୍ରମ ବେଳେ ସାହୁକାର କାନରେ ଇୟରଫୋନ ପିନ୍ଧିଥିଲେ। ସେହି ସମୟରେ ଦ୍ରୁତ ଗତିରେ ଆସୁଥିବା ଟ୍ରେନର ଶବ୍ଦ ନ ଶୁଣିବାରୁ ଟ୍ରେନଟି ଯୁବକକୁ ଦ୍ରୁତ ଗତିରେ ଧକ୍କା ଦେଇଥିଲା ବୋଲି ପ୍ରତ୍ୟକ୍ଷଦର୍ଶୀ ପ୍ରକାଶ କରିଛନ୍ତି। ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ସମ୍ପୃକ୍ତ ଯୁବକ ଘରେ ନ ପହଞ୍ଚିବାରୁ ପରିବାର ଲୋକେ ଖୋଜାଖୋଜି ଆରମ୍ଭ କରିଥିଲେ। କିଛି ସମୟ ଖୋଜାଖୋଜି ପରେ ରେଳ ଧାରଣା ଉପରେ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ସ୍ଥାନୀୟ ଗାଁ ଲୋକେ ବିଭୁ ପ୍ରଧାନ ଓ ଡମ୍ବୁରୁ ବେହେରାଙ୍କ ସହଯୋଗ କ୍ରମେ ମୃତଦେହକୁ ଉଦ୍ଧାର କରାଯାଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ରାୟଗଡ଼ା ରେଳବାଇ ସୁରକ୍ଷା ପୋଲିସ ଓ ଶେଷଖାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଥିଲେ। ସ୍ଥାନୀୟ ଜିଲ୍ଲା ଚିକିତ୍ସାଳୟକୁ ଆଣି ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.